ବିନୟ ସକ୍ସେନା ଦିଲ୍ଲୀର ନୂଆ ଉପରାଜ୍ୟପାଳ ହୋଇଛନ୍ତି। ନୂଆ ଲେଫ୍ଟନାଣ୍ଟ ଗଭର୍ଣ୍ଣରଙ୍କୁ ନିଯୁକ୍ତି ଦେଇଛନ୍ତି ରାଷ୍ଟ୍ରପତି। ଅନିଲ ବୈଜାଲଙ୍କ ସ୍ଥାନରେ ସକ୍ସେନାଙ୍କୁ ନିଯୁକ୍ତି ଦିଆଯାଇଛି। ଖଦି ଏବଂ ଗ୍ରାମ୍ୟୋଦ୍ୟୋଗ କମିଶନର ଅଧ୍ୟକ୍ଷ ଥିଲେ ବିନୟ। ଅନିଲ ବାଇଜଲ ଇସ୍ତଫା ଦେଇଥିଲେ। ବଡ଼ ସୂଚନା, ଦୀର୍ଘଦିନ ଧରି ଚର୍ଚ୍ଚା ରହିଥିଲା ଦିଲ୍ଲୀ, ବିଶେଷ କରି କିଏ ସମ୍ଭାଳିବେ ଦିଲ୍ଲୀର ଉପରାଜ୍ୟପାଳ ପଦବୀ ବା ଲେଫ୍ଟନାଣ୍ଟ ଗଭର୍ଣ୍ଣର, ସେଥିନେଇ ଚର୍ଚ୍ଚା ଆଲୋଚନା ଚାଲିଥିଲା। ଶେଷରେ ବିନୟ ସକ୍ସେନାଙ୍କୁ ନୂଆ ଉପରାଜ୍ୟପାଳ ଭାବରେ ବା ଲେଫ୍ଟନାଣ୍ଟ ଗଭର୍ଣ୍ଣର ଭାବରେ ନିଯୁକ୍ତି ଦେଇଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ବଡ଼ ସୂଚନା, ଦିଲ୍ଲୀର ନୂଆ ଲେଫ୍ଟନାଣ୍ଟ ଗଭର୍ଣ୍ଣର ହୋଇଛନ୍ତି ବିନୟ ସକ୍ସେନା। ପୂର୍ବରୁ ଅନିଲ ବାଇଜଲ ଇସ୍ତଫା ଦେଇଥିଲେ ଏବଂ ଅନିଲଙ୍କ ସ୍ଥାନରେ ବର୍ତ୍ତମାନ ବିନୟ ଦାୟିତ୍ୱ ନେଇଛନ୍ତି। ତାଙ୍କୁ ରାଷ୍ଟ୍ରପତି ରାମନାଥ କୋବିନ୍ଦ ନିଯୁକ୍ତି ଦେଇଛନ୍ତି।